ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଈଶ୍ୱର ତାଙ୍କ ବାଟରେ ଦଣ୍ଡ ଦିଅନ୍ତି। ଯେକୌଣସି ଲୋକ ଭୁଲ କଲେ ଈଶ୍ୱର ତାର ଦଣ୍ଡ ବିଧାନ କରିଥାନ୍ତି। ଅବଶ୍ୟ ଆମ ବିଚାରରେ ନୁହେଁ, ସମ୍ପୂର୍ଣ୍ଣ ତାଙ୍କ ବିଚାରରେ। ଈଶ୍ୱରଙ୍କ ବିଚାରକୁ ବୁଝିବା ଆମ ପରି ସାଧାରଣ ମଣିଷ ପକ୍ଷେ ସମ୍ଭବ ନୁହେଁ, ଅବଶ୍ୟ ଅନୁଭବ କରିପାରିବା। ଜଣେ ଭଦ୍ରଲୋକ ତାଙ୍କ ବୃଦ୍ଧ ପିତାଙ୍କର ଆଦୌ କୌଣସି ଯତ୍ନ ନେଲେ ନାହିଁ। ଯତ୍ନ ନେବା ତ ଦୂରର କଥା, ତାଙ୍କ ପ୍ରତି ଖରାପ ବ୍ୟବହାର ମଧ୍ୟ ପ୍ରଦର୍ଶନ କଲେ। ବୃଦ୍ଧ ପିତା ଶେଷ ଜୀବନରେ ବହୁତ ଦୁଃଖ କଷ୍ଟ ସହି ଶେଷରେ ଆଖି ବୁଜିଲେ। ତାଙ୍କ ମୃତ୍ୟୁ ପରେ ଭଦ୍ରଲୋକ ଉଶ୍ୱାସ ଅନୁଭବ କଲେ। ସେ ଭାବିଲେ ଶେଷରେ ବୋଝ ହଟିଲା। ଭଦ୍ରଲୋକଙ୍କର ଗୋଟିଏ ପୁଅ, ସେ ଜେଜେବାପାଙ୍କୁ ବହୁତ ଭଲ ପାଉଥିଲା। ବାପାଙ୍କର ଏ ବ୍ୟବହାରକୁ ସେ ଭଲ ପାଉନଥିଲେ ବି ଭୟରେ କିଛି କହିପାରୁନଥିଲା। ଅନ୍ୟ ସମୟରେ ସେ ଓ ତା ଜେଜେ ପରସ୍ପରକୁ ଚାହିଁ ଲୁହ ଗଡ଼ାନ୍ତି। ଦିନେ ଜେଜେ ନାତିକୁ କହିଲେ, ଦେଖ ପୁଅ, ତୁ ମୋତେ ଗୋଟିଏ କଥା ଦେ। ତୁ ଯେତେବେଳେ ବଡ଼ ହେବୁ ତୋ ବାପା ମାଙ୍କ ପ୍ରତି ଏଭଳି କଦର୍ଯ୍ୟ ବ୍ୟବହାର କରିବୁ ନାହିଁ। ତୁ ସେମାନଙ୍କର ବୃଦ୍ଧ ବୟସରେ ମନ ଲଗାଇ ସେବା ଯତ୍ନ କରିବୁ। ଦିନ ଗଡ଼ିଗଲା। ଭଦ୍ରଲୋକ ବୃଦ୍ଧ ହୋଇ ଶଯ୍ୟାଶାୟୀ ହେଲେ, କିନ୍ତୁ ତାଙ୍କ ପୁଅ ତାଙ୍କର ସେବା ଯତ୍ନରେ ଲାଗିଲା। ସାହି ପଡ଼ିଶାର ଲୋକେ କହିଲେ, ଭାଗ୍ୟରେ ଥିଲେ ଏମିତି ପୁଅ ମିଳେ। କେହି କେହି କହିଲେ, ଦେଖ ସେ ନିଜେ ତାଙ୍କ ବାପାଙ୍କୁ କିଭଳି କଦର୍ଯ୍ୟ ବ୍ୟବହାର କରୁଥିଲେ, ଅଥଚ ସେ କେତେ ଭଲରେ ଅଛନ୍ତି। ସତରେ ଈଶ୍ୱରଙ୍କ ବିଚାର ବିଚିତ୍ର, ସେ ଭଲ ମନ୍ଦ କିଛି ଦେଖନ୍ତି ନାହିଁ। ଦିନେ ପୁଅ ଦେଖିଲା ବାପା କାନ୍ଦୁଛନ୍ତି। ସେ ବିସ୍ମିତ ହୋଇ କାରଣ ପଚାରନ୍ତେ ଭଦ୍ରଲୋକ କହିଲେ, ବାବୁରେ, ଆଉ ଦିନ କେଇଟା ଭିତରେ ମୁଁ ଏ ପୃଥିବୀ ଛାଡ଼ିବି। ଆର ଲୋକରେ ବାପାଙ୍କୁ କେମିତି ମୁହଁ ଦେଖାଇବି? ପୁଅ ଜାଣିଲା ବାପା ଅନୁତାପର ଅନଳରେ ଜଳୁଛନ୍ତି। ସେ ବୁଝିଲା ଯେ ଈଶ୍ୱର ତାଙ୍କ ବାଟରେ ଦଣ୍ଡ ଦିଅନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।